ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଆସିଛି କେବଳ ଓପନ୍ ପୋର୍ସ ପାଇଁ। ପ୍ରାୟ ଲେଡ଼ିସ୍ଙ୍କର ଏଇ ପ୍ରୋବ୍ଲେମ୍ ଥାଏ କି ମାନେ ଫେସ୍ଟା ପୁରା ଗ୍ଲୋ କରୁଥିବ, ସୁନ୍ଦର ଦେଖାଯାଉଥିବ, ପୁରା ଗୋଲଟୋଲ ହେଇକି ବଢ଼ିଆ ସୁନ୍ଦର ଥିବ, କିନ୍ତୁ ଓପନ୍ ପୋର୍ସଟା ପୁରା ଫେସ୍ଟାକୁ ପୁରା ବିଗାଡ଼ି ଦେଇଥିବ। ଓପନ୍ ପୋର୍ସ ମାନେ କହୁଛି ଯେମିତି ଆମର ଗୋଟେ ଡଟ୍ ଡଟ୍ ଟାଇପ୍ର, ଯେମିତି ଛୁଞ୍ଚି ପଶା ହେଇକି ବାହାରିଛି, ସେଇ ଟାଇପ୍ର ଡଟ୍ ଡଟ୍ରେ ଆମର ଏଇ ଟି ଜୋନ୍ ପାର୍ଟରେ ବେଶୀ ହୁଏ, ଏଠି ହୁଏ, ଏଠି ହୁଏ। ଆଉ ତା ଦେହରେ ହ୍ୱାଇଟ୍ ହେଡ଼୍ ବି ବହୁତ, ହ୍ୱାଇଟ୍ ହେଡ଼୍ ରହିଗଲେ ବହୁତ ଦିନ ପୁଣି ସେଇଟା ବ୍ଲାକ୍ ହେଡ଼୍ ହେଇଯାଏ। ତ ଓପନ୍ ପୋର୍ସଟା ବହୁତ ସାଧାରଣ ଜିନିଷ ନୁହଁ, ବହୁତ ପ୍ରୋବ୍ଲେମ୍ କରାଏ। ତ ସେଇଟା ଧୀରେ ଧୀରେ ବଡ଼ ହେଇକି ମାନେ ଫେସ୍ଟାକୁ ପୁରା ଡ୍ୟାମେଜ୍ କରିଦିଏ, ଝୁଲେଇ ଦିଏ ଫେସ୍ଟା। ଫେସ୍ର କଟିଂ ଯାହା ବି ଥାଉ ସେ ଆଉ ଠିକ୍ଠାକ୍ ଦେଖାଯାଏନି। ତ ସେ ଓପନ୍ ପୋର୍ସକୁ ଆମେ କେମିତି ଦୂର କରିବା, ତା ପାଇଁ ମୁଁ ଆଜି ଏ ଭିଡ଼ିଓଟି ଆଣିଛି। ଜଣେ ଭଉଣୀ ବି ମୋତେ କମେଣ୍ଟ କରିଥିଲେ ପୂର୍ବ ଭିଡ଼ିଓରେ କି କହିଥିଲେ କି ଓପନ୍ ପୋର୍ସ ପାଇଁ କିଛି କୁହନ୍ତୁ। ତ ସେଇ ଭଉଣୀ ଭଳି ମଧ୍ୟ ଆଉ ଅନ୍ୟମାନେ ବି ବହୁତ ହଇରାଣ ହେଉଥିବେ ଏଇ ଓପନ୍ ପୋର୍ସ ପାଇଁ। ଟ୍ରିଟମେଣ୍ଟଟି ଆପ୍ଲାଏ କରିବା ତାହେଲେ ବହୁତ ଜଲ୍ଦି ବି ଆମର ସଲ୍ଭ ହେଇଥାଏ। ମୁଁ ଫାଷ୍ଟ କହିଦେଉଛି ଆମର ଓପନ୍ ପୋର୍ସ ହୁଏ କାହିଁକି। ଓପନ୍ ପୋର୍ସ ହେବାର ମେନ୍ କାରଣ ହେଉଛି ଆମର ଅଏଲ୍ ଡିପୋଜିଟ୍ ହେଲେ ଆଉ ଆମର ଡଷ୍ଟ ଆଉ ଡେଡ୍ ସେଲ୍ ଡିପୋଜିଟ୍ ହେଲା ମାନେ ଫେସ୍ରେ ଓପନ୍ ପୋର୍ସ ହେବାଟା ନିଶ୍ଚିନ୍ତ। ଆମର ଫେସ୍ରେ ଡେଡ୍ ସେଲ୍ ଆଉ ଡଷ୍ଟ ଆଉ ଅଏଲ୍ ଡିପୋଜିଟ୍ ହେବା ଦ୍ୱାରା ସ୍କିନ୍ ଭିତରେ ଆମର ଯେଉଁ କୋଲାଜିନ୍ ଆଉ ଇଲାଷ୍ଟିସିଟି ର ଟିସ୍ୟୁ ଗୁଡ଼ିକ ଭାଙ୍ଗିଯାଏ, ଯାହା ଅଏଲ୍ ଗ୍ଲାଣ୍ଡରୁ ଅଏଲ୍ଟା ଆଉ ସପୋର୍ଟ ନେଇପାରେନି, ତ ସେଇଟା ଛିଦ୍ର ଆକାରରେ ବାହାରକୁ ବାହାରି ଆସେ। ଆପଣମାନେ ଜାଣିପାରୁଥିବେ ଯେତେବେଳେ ଯେଉଁମାନଙ୍କର ବି ଓପନ୍ ପୋର୍ସ ଥିବ ସେ ଜାଗାରେ ଫିଙ୍ଗର ମାରିଲା ମାନେ ଆପଣଙ୍କ ହାତରେ ଅଏଲ୍ ହିଁ ଆସିଯିବ। ତ ସେଇଟା କେବଳ ଆମର ଡେଡ୍ ସେଲ୍ ଆଉ ରହିଲା ଡଷ୍ଟ ଆଉ ଅଏଲ୍ ଡିପୋଜିଟ୍ ହେଲେ ହିଁ ଆମର ଓପନ୍ ପୋର୍ସ ହୁଏ। ତ ଆମେ ଚେଷ୍ଟା କରିବା କେମିତି ଅଏଲ୍ଟାକୁ ଆଉ ଡେଡ୍ ସେଲ୍ ଡଷ୍ଟ କେମିତି ଆମ ଫେସ୍ ଡିପୋଜିଟ୍ ନ ହେବ। ଫେସ୍ ଟାଇଟ୍ ହେଲା ମାତ୍ରେ ହିଁ ଓପନ୍ ପୋର୍ସ ଆମର ଆପେ ବନ୍ଦ ହେଇଯିବ। ତ ସେଥିପାଇଁ ମୁଁ କହିଦେଉଛି ପାର୍ଲର ଫେସିଆଲ୍ କରିବା ନିହାତି ଦରକାର। ଫେସିଆଲ୍ କରିବା ଦ୍ୱାରା ଆମ ଇଲାଷ୍ଟିକ୍ ଟିସ୍ୟୁ ଗୁଡ଼ାକ ଟାଇଟ୍ ହୁଏ, ଟାଇଟ୍ ହେବା ଦ୍ୱାରା ଆମ ଫେସ୍ଟା ବି ଟାଇଟ୍ ଆପେ ଆପେ ଟାଇଟ୍ ହେଇଯାଏ ଆଉ ଓପନ୍ ପୋର୍ସଟା ମନକୁ ବନ୍ଦ ହେଇଯାଏ। ତ ଆଉ ଗୋଟେ କଥା ହେଉଛି ଆମେ ଫେସ୍ରେ ଜମା ଅଏଲ୍ ଡିପୋଜିଟ୍ କରିବାକୁ ଦେବାନି। ଅଏଲ୍ ଡିପୋଜିଟ୍ ନ ହେବା ପାଇଁ, ଡଷ୍ଟ ଡିପୋଜିଟ୍ ନ ହେବା ପାଇଁ, ଡେଡ୍ ସେଲ୍ ଡିପୋଜିଟ୍ ନ ହେବା ପାଇଁ ଆମେ କ'ଣ କରିବା, ଡେଲି ଟୋନରରେ ଫେସ୍କୁ ପୋଛିବା। ଆଉ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ମୁଁ ଯେମିତି ଡେଲି ରୁଟିନରେ କରିଛି, ସେ ଭିଡ଼ିଓଟାକୁ ଆପଣ ଦେଖିପାରିବେ। ଅଏଲ୍ ସିନା ରହିଲେ, ଡଷ୍ଟ ରହିଲେ ଆମର ଓପନ୍ ପୋର୍ସ ହେବ, ତ ଆମେ ଅଏଲ୍ ଡିପୋଜିଟ୍ ହେବା ଯାଏଁ ରଖିବା କାହିଁକି? ତ ତାକୁ ଭଲସେ କ୍ଲିନ୍ କରି ପୋଛିଦେବା। ମୁଁ ଆପଣଙ୍କୁ ଆଜି ଗୋଟେ ହୋମ୍ ରେମେଡ଼ି କହୁଛି। ଟୋନରରେ ଫେସ୍କୁ ପୋଛିବା ପରେ ଆମେ ଆପ୍ଲାଏ କରିବା ଏଇ ରେମେଡ଼ିଟି। ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ନିଜର ଓପନ୍ ପୋର୍ସ ନାହିଁ, କିନ୍ତୁ ମୁଁ ନିଜ ଉପରେ ଆଜି ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି ଏମିତି କରିବେ ବୋଲି। ତ ମୁଁ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ବେବି ହେୟାରକୁ ମୁଁ ହୋଲ୍ଡ କରିଦେଲି। ସ୍ପୁନ୍ ମୁଁ ନେଇଯାଇଛି ଆମର ବେସନ। ଆପଣ ବେସନକୁ ସ୍କିପ୍ କରିକି ମୁଲତାନି ମାଟି ବି ନେଇପାରିବେ। ଯେତିକି ଭାଗ ବେସନ ନେଲେ ସେତିକି ଭାଗ ଦହି ନେଇଯିବା। ଦେଖନ୍ତୁ ମୁଁ ଏଠି ଦହି ମିକ୍ସ ନେଇଗଲି। ସବୁବେଳେ ଚେଷ୍ଟା କରିବା କେମିତି ଫେସ୍ରେ ଅଏଲ୍ ନ ରହୁ। ଅଏଲ୍ ଡିପୋଜିଟ୍ ହେଲେ ଅଏଲ୍ ଉପରେ ଆମର ଡଷ୍ଟ ଡିପୋଜିଟ୍ ହେବ, ଡଷ୍ଟ ଡିପୋଜିଟ୍ ହେଲେ ଡେଡ୍ ସେଲ୍ ପଡ଼ିବ, ଡେଡ୍ ସେଲ୍ ପଡ଼ିଲା ମାନେ ଓପନ୍ ପୋର୍ସଟା, ଓପନ୍ ପୋର୍ସ ତା ସାଙ୍ଗେ ପିମ୍ପଲ୍ସ, ଆମର ଆକ୍ନି, ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ସବୁ ଆରମ୍ଭ ହେଇଯିବ। ସବୁବେଳେ ଅଏଲ୍ଟା କେମିତି ନ ହେବ ସେଥିପାଇଁ କି ଚିନ୍ତା କରିବେ। ତ ବେସନଟା ଆମର ଅଏଲ୍ ରିମୁଭ୍ କରିବାର ଭଲ କାମ ଦିଏ। ବେସନ ଦହି କେମିତି ମିକ୍ସ କରିଦେଲି, ଗୋଟେ ମୋଟା ପ୍ୟାକ୍ ବନେଇଦେଲି। ଦେଖନ୍ତୁ ଏଠି ମୁଁ ଟୋନର୍ ନେଇ ଆସିଛି। ତ ଯଦି ଟୋନର୍ କେମିତି ୟୁଜ୍ କରାଯାଏ ତ ମୁଁ ଜାଣି କହିଛି ଆପଣଙ୍କୁ ଆ ପୂର୍ବ ଭିଡ଼ିଓରେ। ତ ଆପଣ ଗୋଲାପ ଜଳ ବି ନେଇପାରିବେ। ତ ଫାଷ୍ଟ ଟୋଟାଲ୍ ଫେସ୍ରେ ଏମିତି ସ୍ପ୍ରେ କରିଦେବେ। ସ୍ପ୍ରେ କରିବେ ଓଦା ଟିସୁ, ତାକୁ ଘଷିବେନି, ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିକି। ଟୋନରରେ ଆମର pH ଲେବୁଲଟା କଣ୍ଟ୍ରୋଲରେ ରହେ, ଆମର ଡେଡ୍ ସେଲ୍ ଛାଡ଼ି ନୂଆ ସେଲ୍ ବି ପକାଏ। ଦେଖନ୍ତୁ ମୁଁ ଏବେ ଟୋନରରେ ଭଲସେ ଫେସ୍ଟାକୁ କ୍ଲିନ୍ କରିନେଲି। ଏ ଯେଉଁ ପ୍ୟାକ୍ଟା ବନେଇଥିଲି କିଛି ନାହିଁ, ମାତ୍ର ଦୁଇଟା ଜିନିଷ, ଗୋଟେ ହେଲା ଦହି, ଗୋଟେ ହେଲା ବେସନ। ବେସନ ବଦଳରେ ମୁଲତାନି ମିଟି ଆପଣ ନେଇପାରିବେ। ସବୁବେଳେ ଚେଷ୍ଟା କରିବେ ଫେସ୍ରେ ତଳୁ ଉପରକୁ ତଳୁ ଉପରକୁ। ଆଉ ଯେଉଁଠି ଓପନ୍ ପୋର୍ସ ବେଶୀ ଥିବ, ଟି ଜୋନ୍ ପାର୍ଟରେ ଆମର ବେଶୀ ଟିକେ ମୋଟାରେ ଆପ୍ଲାଏ କରିବେ। ଏବେ ଆକୁ ଆମେ 10 ମିନିଟ୍ ଛାଡ଼ିଦେବା ଫେସ୍ରେ, ପୁରା ଶୁଖି ଟାଇଟ୍ ହେବ ଯାଏ ଫେସ୍ଟା। ଦେଖନ୍ତୁ, ଫେସ୍ରେ ପୁରା ଶୁଖିଗଲାଣି। ଯେତେବେଳେ ପ୍ୟାକ୍ ଲଗାଇବେ କଥା କହିବେନି ଭଲସେ, କାହିଁକିନା ପ୍ୟାକ୍ ଯେକୌଣସି ପ୍ୟାକ୍ ଲଗାନ୍ତୁ, ଯଦି ଫାଟିଲା ସେ ଜାଗାରେ ରିଙ୍କଲ୍ସଟା ଆସିଯିବ। ଆଉ ଗୋଟେ କଥା ହେଉଛି ଯେ ପ୍ୟାକ୍ ଲଗେଇଲେ ମୁଁ ଏବେ ଶୁଖି ସାରିଛି ମୋ ହାତ, ଦେଖନ୍ତୁ ନାହିଁ ଆଉ, ମୁଁ ତାକୁ ଭଲସେ ପୋଛିଦେବି। ଯେତେବେଳେ ପୋଛିବା ଡାଇରେକ୍ଟ ଟିସୁ ଆପ୍ଲାଏ କରିକି ପୋଛିବାନି, ପାଣି ଆଣିକି ସବୁବେଳେ ମୁଁ କହେ ପ୍ୟାକ୍ଟାକୁ ଡାଇରେକ୍ଟ ସ୍କିନ୍ରେ ଘଷିକି ପୋଛିବେନି, ପାଣି ଆଣିକି ଟ୍ୟାପ୍ ଟ୍ୟାପ୍ କରି ତାକୁ ସଫ୍ଟ କରେଇବେ, ତାପରେ ପୋଛିବେ। ପାଣି ନେଇଗଲି, ତାକୁ ଟୋଟାଲ୍ ଫେସ୍ରେ ମାରିକି ସର୍କଲ୍ ମୋସନ୍ରେ ତାକୁ ଏବେ ସଫ୍ଟ ହେଇସାରିଛି। ଏବେ ମୁଁ ପୋଛିବି ଯାଉଛି। ଏଇଟା ଟିକେ ପୋଛିଲା ବେଳେ ଟିକେ ଟାଇମ୍ ଲାଗେ, କିନ୍ତୁ ତା ରେଜଲ୍ଟଟା ବହୁତ ବଢ଼ିଆ। ଏବେ ଦେଖନ୍ତୁ ଫେସ୍ ଟୋଟାଲ୍ ମୋର କେତେ ସାଇନିଂ ଆସୁଛି ଫେସ୍ରେ। ବେସନଟା ବି ଯେତେ ସ୍ପଟ୍ ଥିବ ଫେସ୍ରେ ସବୁ ରିମୁଭ୍ କରିବା ସାହାଯ୍ୟ। ଫେସ୍ଟା ପୁରା କ୍ଲିନ୍ କରିନେଲି। ଏବେ ଫେସ୍କୁ ଏମିତି ଶୁଖା ଆମେ ଛାଡ଼ିବାନି। ଅଏଲ୍ ଫ୍ରି, ଯାହାର ଓପନ୍ ପୋର୍ସ ଅଛି ଅଏଲ୍ ଫ୍ରି ମଇଶ୍ଚରାଇଜର୍ ଲଗାଇବେ। ନିଭିଆର ସଫ୍ଟ ମଇଶ୍ଚରାଇଜର୍ ୟୁଜ୍ କରେ। ଆଉ ଶୀତ ବହୁତ ପଡ଼ିଲା ପୁଣି ଏବେ ବାଦାମ ତେଲ ଟିକେ ଆପ୍ଲାଏ କରୁଛି। ତ ଫେସ୍ରେ ମୁଁ ଏବେ ବର୍ତ୍ତମାନ ବାଦାମ ତେଲ ହିଁ ଆପ୍ଲାଏ କରିଦେବି। ଡ୍ରପ୍ସ ବି କାଫି। ଯାହା ବି ଆପ୍ଲାଏ କରନ୍ତୁ ଫେସ୍ରେ ଜମା ରଗଡ଼ିକି ହାତ ଚଲେଇବେନି, ହାଲକା ହାଲକା ସ୍ମୁଥଲି ଚଲେଇବେ। ମାତ୍ର ଦୁଇଟି ଜିନିଷରେ ଦେଖିବେ, ଏମିତି 15 ଦିନ କରନ୍ତୁ, 15 ଦିନରେ ଆପଣଙ୍କର ଯାହାର ଓପନ୍ ପୋର୍ସ ଥିବ ଟୋଟାଲ୍ କ୍ଲିନ୍ ହେଇଯିବ, ପୁରା ଫେସ୍ ଟାଇଟ୍ ହେଇଯିବ। ଏବେ ମୋ ଫେସ୍ଟା ଦେଖନ୍ତୁ। ତ ଓପନ୍ ପୋର୍ସ ପାଇଁ ଆଜି ଏ ଭିଡ଼ିଓଟି ଥିଲା। ଯେଉଁମାନେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।